କାହିଁକି ମୋର ସବୁ ଏଇ ମୋର ରହିବ। ମୋର ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି।
ଗୁଡୁ ନେ, ଗୁଡୁ ନେ, ଗୁଡୁ। ଗୁଡୁ।
ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଉ ଇଣ୍ଡିଆ ଫେଷ୍ଟ ତ ଏଥର ହେଲାନି ଆମର ଏଇଠି। ସବୁ ବର୍ଷ ମାନେ ଯୋଉ ଇଣ୍ଡିପେଣ୍ଡେନ୍ସ ଡେରେ ନା ଏଇଠି ଇଣ୍ଡିଆ ଫେଷ୍ଟ ହୁଏ, ଇଣ୍ଡିଆନ୍ ଫେଷ୍ଟିଭାଲ ଗୋଟେ ହୁଏ ଆଉ ବହୁତ ଭଲସେ ସେଲିବ୍ରେଟ୍ ହୁଏ, ବହୁତ ଭଲସେ, କାହିଁକିନା ବହୁତ ମାନେ ଚାରିଆଡ଼ୁ ଲୋକ ଆସିକି ମାନେ ପାର୍ଟିସିପେଟ୍ କରନ୍ତି। ଆଉ ସେଇଠି ମାନେ ଯୋଉ ଇଣ୍ଡିଆନ୍ କମ୍ୟୁନିଟି ଅଛି, ସେମାନେ ଆମେରିକାନ ଗଭର୍ଣ୍ଣମେଣ୍ଟଠୁ ଅର୍ଡର ଆଣିକି ତାପରେ ସେମାନେ କରନ୍ତି। ଆଉ ସବୁ ବର୍ଷ ଆମେ ଯେତେବେଳେ ମୋର ଛୁଆ ହେଇନଥିଲା, ଆମେମାନେ ଡ୍ୟାନ୍ସ କରୁଥିଲୁ। ଆଉ ମୁଁ ଫ୍ୟାସନ୍ ଶୋ ବି କରିଛି, ଆପଣମାନଙ୍କୁ ଦେଖେଇଦେବି ଟିକେ ଟିକେ ଝଲକ। ତ ଫ୍ୟାସନ୍ ଶୋ ଗୁଡ଼ାକ ମୋର ଯୋଉ ଲ୍ୟାପଟପ୍ରୁ ନେବି ନା, ଏତେ କ୍ଲିୟର ଆସୁନି, ତଥାପି ମୁଁ ଦେଖେଇଦେବି। ମୁଁ ମାନେ ସମସ୍ତେ ଅଲଗା ଅଲଗା ଭେରାଇଟିର ସଜ ହେଇଥିଲେ, ସବୁ ଶାଢ଼ୀ ପିନ୍ଧିଥିଲେ, ବଟ୍ କିଏ କାହା କଲଚରକୁ ଇଏ କରୁଥିଲା। ମୁଁ ମୋର ମାନେ ଯୋଉ ମଡର୍ଣ୍ଣ କଲଚର ଟାଇପ୍ର ପିନ୍ଧିଛି ଆଉ ଅନ୍ୟମାନେ ସବୁ ଅଲଗା ଅଲଗା ଟାଇପ୍ର। ତ ସେଇଟା ବି କରୁଛୁ, ପ୍ଲସ୍ ଡ୍ୟାନ୍ସ କରିଥିଲୁ। ଯିଏ ଆମକୁ ଡ୍ୟାନ୍ସ ଶିଖଉଥିଲେ ନା, ଗୋଟେ ତାମିଲ ଗୋଟେ ସାଙ୍ଗଟେ, ସିଏ ପଳେଇଲେ ମିଶିଗାନ। ତ ଆଉ ଆମକୁ କିଏ ଶିଖେଇବା ପାଇଁ ଏଇଠି ନାହାନ୍ତି ଆଉ ସମସ୍ତେ ବିଜି ହେଇଯାଇଛନ୍ତି। ତ ସିଏ ଆମକୁ ବହୁତ ଡ୍ୟାନ୍ସ ଶିଖେଇଥିଲେ, ଆମେ ପ୍ରାକ୍ଟିସ୍ ବି କରିକି ଡ୍ୟାନ୍ସ କରିଥିଲୁ। ଆଉ ସିଏ ମତେ ବହୁତ ପସନ୍ଦ କରନ୍ତି, କାହିଁକିନା ମୁଁ ଜଲ୍ଦି କ୍ୟାଚ୍ କରିଦିଏ ଡ୍ୟାନ୍ସ ଗୁଡ଼ାକୁ। ମୋର ଡ୍ୟାନ୍ସ ଗୋଟେ ଏତେ ହବି ନା, ମୁଁ ଛୁଆ ବେଳୁ ହିଁ ଡ୍ୟାନ୍ସ କରିଛି, ବିଟେକ୍ରେ ବି ଡ୍ୟାନ୍ସ କରିଛି, ବିଟେକ୍ରେ ଫ୍ୟାସନ୍ ଶୋ କରିଛି। ମତେ ଏଇଗୁଡ଼ାକରେ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ମୁଁ ଏବେ ଯାଏଁ ବି କରୁଛି। ସେଥିପାଇଁ ଦେଖୁଥିବେ ଆପଣମାନେ ମୋ ବ୍ଲଗ୍ରେ ବି ମୁଁ ଡ୍ୟାନ୍ସ ବଗେରା ସବୁ କରିକି ପକାଏ। ତ ସେଇଥିପାଇଁ ପକାଏ, କାହିଁକିନା ମୋର ସେଇଗୁଡ଼ାକ ହବି, ମୁଁ ଛାଡ଼ି ହିଁ ପାରିବିନି। ଯଦି ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ସୋସିଆଲ ପ୍ଲାଟଫର୍ମରେ, ମୁଁ ଯଦି ୟୁଟ୍ୟୁବ୍ କରୁଛି, ତାହେଲେ ମୋର କଳା, ମୋ ଇନର କଳାଟାକୁ ମୁଁ କାହିଁକି ନ ଶୋ କରିବି ଆପଣମାନଙ୍କ ସହିତ? ଯେମିତି ହିରୋ ହିରୋଇନ୍ ମାନେ ତାଙ୍କର ଜିନିଷକୁ ସେମାନେ ପ୍ଲାଟଫର୍ମରେ ଶୋ କରୁଛନ୍ତି, ଆପଣମାନେ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି, ସେମିତି ଆମକୁ ବି ୟୁଟ୍ୟୁବ୍ ପ୍ଲାଟଫର୍ମ ମିଳିଛି, ଆମର ଏତେ ସବସ୍କ୍ରାଇବର ଭଲ ପାଉଛନ୍ତି, ତ ଆମେ କାହିଁକି ଆମ ନିଜ ଅନ୍ଦର ମାନେ ଯୋଉ ଭିତର କଳାଟାକୁ ଆମେ କାହିଁକି ଆପଣମାନଙ୍କ ସହିତ ଶୋ ନ କରିବୁ? ସେଇଥିପାଇଁ ମୁଁ ମୋ ଭିଡ଼ିଓଜରେ ମୁଁ ଡ୍ୟାନ୍ସ ବି କରେ, କାହିଁକିନା ମୋର ଗୋଟେ ସେଇଟା ବହୁତ ଇଚ୍ଛା ସବୁବେଳେ। ତ ଏଥର ତ ଆଉ କରିହେଲାନି ଇଣ୍ଡିଆ ଫେଷ୍ଟରେ। ତ ସେଇଗୁଡ଼ାକ ମୁଁ ଆପଣମାନଙ୍କ ଜଷ୍ଟ ଛୋଟ ଛୋଟ ଝଲକ ଦେଖେଇବି, ନହେଲେ ବହୁତ ବଡ଼ ଲମ୍ବା ଭିଡ଼ିଓ ହେଇଯିବ ଆଉ କପିରାଇଟ୍ ପଳେଇ ଆସିବ। କପିରାଇଟ୍ କ'ଣ ନା, ମୁଁ ଯଦି ସେ ଭିଡ଼ିଓଟାକୁ ମାନେ ଭଏସଟାକୁ କାଟିଦେବି ଭାବୁଛି, ନହେଲେ କପିରାଇଟ୍ ଆସିପାରେ। ତ ବହୁତ ଭଲସେ ଆମେ ସେଲିବ୍ରେଟ୍ କରିଥିଲୁ। ଆମେ ଫ୍ଲାଗ ହୋଷ୍ଟିଂ କରିବୁ, ମାନେ ମୁଁ ଗୋଟେ ବନେଇଛି, ସେଇଟାକୁ ପୁଅ ହଲେଇକି ମାନେ ଯେମିତି ଖୋଲିକି ଫ୍ଲାଗ ଫୁଲ ପଡ଼େ ସେମିତି ଗୋଟେ କରିଛି। ତ ଆପଣମାନଙ୍କ ପାଇଁ ନୂଆ ନୂଆ ଇନୋଭେଟିଭ ଆଇଡିଆ ମୋ ମୁଣ୍ଡରେ ସବୁ ଚାଲିଥାଏ, ତ ସେଇଥିପାଇଁ ଟ୍ରାଏ କରେ। ତ ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିବ।
ଏବେ ଯେଉଁ ଭିଡ଼ିଓ ଗୁଡ଼ାକ ଦେଖିଲେ, ସେଇଗୁଡ଼ାକ ମୁଁ 2 ବର୍ଷ 3 ବର୍ଷ ତଳେ ମୁଁ ଯେତେବେଳେ US ଆସିଥିଲି, ତାର ଗୋଟେ ବର୍ଷ ପରେ ଆମେ ସବୁ ଇଣ୍ଡିଆ ଫେଷ୍ଟରେ ସେ ଡ୍ୟାନ୍ସ କରିଥିଲୁ ଆଉ ଫ୍ୟାସନ୍ ଶୋ କରିଥିଲୁ। ଏମିତି ଇଣ୍ଡିଆ ଫେଷ୍ଟ ଏଇଠି ଏମିତି ସେଲିବ୍ରେସନ୍ ହୁଏ, ନାଚ ଗୀତ ସବୁ, ମାନେ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଆଜି ମୁଁ ଫ୍ଲାଗ୍ ବନେଇଛି, ତା ସହିତ ବୁନ୍ଦି, ଏଇଟା ବାନାନା ମଫିନ୍ସ ବନେଇଛି। ଆଉ ଚାଲନ୍ତୁ ଫ୍ଲାଗ୍ ହୋଷ୍ଟିଂ କରିବା।
ହଁ
ବାଡ଼େଇଲୁ, ବାଡ଼େଇଲୁ।
ହଁ, ଦେଖି।
ଚିରିଦଉ, ଚିରିଦଉ।
ହ୍ୟାଲୋ।
ଫ୍ରେଣ୍ଡସ୍, ଆମର ତିରଙ୍ଗା ପତାକା ଏଇଟା ମୋ ପୁଅ ଟିକେ ଟାଣି ଦେଇଛି ତ ବଙ୍କା ହେଇଯାଇଛି।
Happy Independence Day.
Happy Independence Day. ଆଉ ସ୍କୁଲ କଲେଜ ସବୁ ବନ୍ଦ, ଖାଲି ଏମିତି ପରମିସନ ଅଛି କି ସେମାନେ ଯାଇକି ପର୍ସନାଲି। ଏବେ ମୋ ଅପା ବ୍ଲକ ଅଫିସରେ ଜବ୍ କରେ, ତ ତାକୁ ଯେମିତି ସିଏ ଯିବେ, ମାନେ ସେଇ 3-4 ଜଣ ମିଶିକି ହିଁ କରିପାରିବେ, କିନ୍ତୁ ବାହାର ଛୁଆମାନଙ୍କୁ ଆଲାଉ ନାହିଁ ଏବେ, କିଛି ବି ନାହିଁ। ବଟ୍ ଶୃଙ୍ଖଳାର ସହିତ ଯାଇକି କରୁଛନ୍ତି, ତ ଖୁସି ଲାଗୁଛି। ଏମିତି ଜଲ୍ଦି ଠିକ୍ ହେଇଯାଉ ସବୁ କିଛି, ତାପରେ ଭଲସେ ସମସ୍ତେ ସେଲିବ୍ରେଟ କରିପାରିବେ। ସେଉ ବୁନ୍ଦି ଆପଣଙ୍କ ପାଇଁ,
ଆଉ ଏଇଟା ମଫିନ୍, ତିନିଟା କଲରର ତିଆରି ହେଇଛି।
ମଫିନ୍, ବାନାନା ମଫିନ୍, ତିନି ପ୍ରକାର କଲର, ତ ଆଶା କରୁଛୁ ଭଲ ଲାଗିବ। ଫ୍ରେଣ୍ଡସ୍, ବାନାନା ମଫିନ୍ ବନେଇବି। ବାନାନା ପାଇଁ 2ଟା ବାନାନା ନେଇଛି, ପାଚିଲା କଦଳୀ ନେଇଛି, ତାକୁ ଚକଟି ନେଲି। ଚକଟି ଦେଲା ପରେ ସେଥିରେ ମୁଁ ହାଫ୍ କପ୍ ବଟର୍ ପକେଇଲି। ଆପଣ ଚାହିଁଲେ ଅଏଲ୍ ପକେଇ ପାରିବେ, ମାନେ ଅଳ୍ପ ଯେତିକି ହିସାବରେ ସେତିକି ପକେଇବେ। ତା ଉପରେ ମୁଁ ଗୋଟେ ସ୍ପୁନ୍ ବେକିଂ ସୋଡ଼ା, ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଆଉ 1.5 କପ୍ ମୁଁ ମଇଦା ନେଇଛି। ଆଉ ଚିନି ଆପଣ ମିଠା ହିସାବରେ ନେବେ, ସେତିକି ବି ଗୋଳେଇ ନେବି। ତ ଗୋଳେଇ ନେଲା ପରେ ଟିକେ ପାଣି ଦରକାର ହେବ, ଟିକେ ପାଣି ପକେଇବି, ତାକୁ ଭଲସେ ଗୋଳେଇ ନେବି। ସେଥିରେ ମୁଁ ପକେଇଲି ଆଲମଣ୍ଡ, ୱାଲନଟ୍ ଆଉ ପିସ୍ତା ଆଉ ଚକୋଲେଟ୍ ଚିପ୍ସ, ତାକୁ ଗୋଳେଇ ନେବି। ଆଉ ଏଇ ମଫିନ୍ଟାକୁ ନା ଆପଣ ଯେମିତି ହେଲେ ଥରେ ବନେଇବେ, ଏତେ ଟେଷ୍ଟି ବାସ୍ନା ତାର। ମୁଁ ଫାର୍ଷ୍ଟ ଟାଇମ୍ ବନେଇକି ପୁରା ଫିଦା ହେଇଗଲି ମଫିନ୍ସରେ। ତ ଦେଖନ୍ତୁ, ଏବେ ଟ୍ରେରେ ରଖିଦେବି। ଏ କାଗଜ ଗୁଡ଼ାକ ତ ମିଳିଯିବ ଆପଣଙ୍କୁ ମଫିନ୍ ମାନେ ରଖିବା ପାଇଁ, ନହେଲେ ଡାଇରେକ୍ଟ ବି ଆପଣ ରଖିପାରିବେ ଟିକେ ତେଲ ପକେଇକି। ଏବେ ସେ ଉପରେ ମୁଁ ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ତାକୁ ବି ସଜେଇ ନେବି ଆଉ ବେକ୍ କରିବି। ଏଇଟା ମଫିନ୍ ବନଉଛି, ବାନାନା ମଫିନ୍। ବାନାନା ମଫିନ୍ ନା ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ତିନିଟା କଲର ବନେଇଛି, ହ୍ୱାଇଟ୍, ଗ୍ରୀନ୍ ଆଉ ରେଜ୍, ସରି ରେଜ୍, ଅରେଞ୍ଜ କଲର। ତ ବନଉଛି। ମୁଁ ଯେବେ ବି ନା ମାର୍କେଟିଂ ଯାଏ, ଯେବେ ବି କୁଆଡ଼େ ଯାଏ, ତ ମୁଁ ସବୁବେଳେ ବାନାନା ମଫିନ୍ ଖାଇବାକୁ ବହୁତ ପସନ୍ଦ କରେ। ଆମେ ଯେବେ ବି ଯାଉ ସେଇଟା କିଣିକି ଖାଉ, କିନ୍ତୁ ସେଇଟା ବାହାରେ ଖାଇବାର ଗୋଟେ ମଜା ହିଁ, ଟେଷ୍ଟ ହିଁ ଅଲଗା। ତ ଏବେ 350 ଡିଗ୍ରୀ ଫାରେନହାଇଟ୍ରେ ମୁଁ ଓଭନକୁ ମାନେ ପ୍ରି ହିଟ୍ କରିଦେଇଛି। ତ ଏବେ ସେ ଭିତରକୁ ମାନେ ରଖିଦେବି, 20 ମିନିଟ୍ରେ ରେଡି ହେଇଯିବ। ତା ସହିତ ମୁଁ ବନେଇଛି ବୁନ୍ଦି, ସେଉ ମୋ ପାଖରେ ଅଛି। ତ 25 ମିନିଟ୍ ପରେ ମୁଁ ଚେକ୍ କରୁଛି ଆଉ ବାନାନା ମାନେ ମଫିନ୍ସ ବଢ଼ିଆ ସେ ହେଇସାରିଛି। ଆଉ ଭିତରଟା ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ବହୁତ ଟେଷ୍ଟି ହେଇଛି। ଯେମିତି ହେଲେ ବି ଆପଣ ବନାନ୍ତୁ, କଡ଼େଇରେ ରଖିକି ବନେଇ ପାରିବେ, ବେକ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ଦେଖାଯାଉଛି ବି, କେମିତି ଦେଖାଯାଉଛି ଦେଖନ୍ତୁ, ପୁରା sponge. Friends, good evening. Time ହେଲାଣି 5:50। ଆଉ ମୋ ପାଖରେ ଅଛି ଦେଖନ୍ତୁ ସେଉ ବୁନ୍ଦି ଆଉ ମଫିନ୍। ତ ଏଇ ତିନିଟା ପ୍ୟାକେଟ୍ ମୁଁ ନେଇକି ଯାଉଛି ଛୋଟ ଛୁଆଙ୍କୁ, ଯୋଉଟାକି ଆପଣଙ୍କର ଫେଭରେଟ୍ ରିମି, ଓଜସ୍ ଆଉ ସାତ୍ବିକ କହିକି ଯୋଉ ତିନି ଜଣ ଅଛନ୍ତି ସେମାନଙ୍କୁ ଦେବି। ଛୋଟ ଛୁଆମାନଙ୍କର ଆଜି ସ୍ପେଶିଆଲ ଡେ, ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କ ପାଇଁ ସ୍ପେଶିଆଲ, ବଟ୍ ଛୋଟ ଛୁଆମାନଙ୍କ ପାଇଁ ଜାଦା ସ୍ପେଶିଆଲ। ତ ସେଉ ବୁନ୍ଦି ଆଉ ମଫିନ୍ ନେଇକି ଯାଉଛି। ତ ଚାଲନ୍ତୁ ତାଙ୍କ ସହିତ ବି କଥା କରିବି, ଛୁଆଙ୍କ ସହିତ ଆପଣମାନଙ୍କୁ। ଗୁଡୁ ବାଏ, ସେ ତମ ସହିତ ଆସିବେ କହୁଛି।
ବାଏ କରିଦେ, ବାଏ କରିଦେ,
ବାଏ ଗୁଡୁ, ବାଏ।
ବାଏ କରିଦେ, ବାଏ କରିଦେ, ବାଏ କରିଦେ,
ଚାଲ ମୁଁ ଆସୁଛି, ମମି ଆସୁଛି, ବାଏ।
ବାଏ କରିଦେ, ବାଏ କରିଦେ,
ମମି ଆସିବ, ଗୁଡୁ ବେଟା ମମି ସହିତ ଆସିବ।
ବାଏ କରିଦେ, ବାଏ କରିଦେ।
ଓ ମୋ ପିଲା କାନ୍ଦୁଛି, ତାକୁ ନେଇଯାଅ, କାନ୍ଦୁଛି ସେ ବିଚାରା। ହଉ ଆସୁଛି।
ଇଣ୍ଡିଆକୁ ନେଇଯିବା।
ଇଣ୍ଡିଆ ପାକିସ୍ତାନ, ଆରେ କୋଉଟା ପାକିସ୍ତାନ, କୋଉଟା ଇଣ୍ଡିଆ?
ହଁ।
ଏଇଟା ପାକିସ୍ତାନ, ଏଇଟା ଇଣ୍ଡିଆ।
ଓଜସ୍ କଣ ବନେଇଛି ଦେଖନ୍ତୁ, କଣ ବନେଇଛ ଏଇଟା କହିଦେଲ ଟିକେ।
India versus Pakistan.
India କୋଉଟା? ସେଇଟା, ଏଇଟା ହେଲା ପାକିସ୍ତାନ।
ହଁ,
ପାକିସ୍ତାନର ଫ୍ଲାଗ କାଇଁ?
ବନେଇନି।
ହଉ, ଗ୍ରୀନଟା ହେଲା। ତ ଇଣ୍ଡିଆ ଭର୍ସେସ ପାକିସ୍ତାନ, ତମ ଏତେ ଆଇଡିଆ କେମିତି ହେଲା? କେତେ ସୁନ୍ଦରରେ ବନେଇଛ ଦେଖନ୍ତୁ, କେତେ ସୁନ୍ଦର ଇଣ୍ଡିଆର ଯୋଉ ଏହି କେତେ ସୁନ୍ଦର କରିଛି ସିଏ ସେଇଟା।
ମୁଁ କରିନି, କେତେ ଜିନିଷ ମାମା ବନେଇଛି,
ଆଉ ତମେ କଣ କରିଛ?
କଲର କରିଛି।
ଆଉ ତ ବଡ କଥା ସେଇଟା କେତେ ସୁନ୍ଦର,
କିନ୍ତୁ ଏଇ ଫେନ୍ସ ଯୋଉ ବନେଇଛି ସେଇଟା କି ବଡ ଅଛି।
ସେଇଟା ବହୁତ ସୁନ୍ଦର ହେଇଛି ପୁରା ଯୋଉ ଷ୍ଟେଜ ଟାଇପର। ଦେଖନ୍ତୁ ଆମ ଓଡ଼ିଆ ପୁଅ କଣ ବନେଇଛନ୍ତି। ଗଡ଼େ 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 ହେଇକିରି ଏଇଠି ଆସିବେ ସବୁ ଆଟାକ୍ କରିବା ପାଇଁ। ଗଡ଼େ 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 ଗଡ଼େ। କୁହ
ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ।
ସମସ୍ତଙ୍କୁ, ମୁଁ ଓଡ଼ିଆ ପୁଅ କୁହ, ମୁଁ ଓଡ଼ିଆ ପୁଅ, ଓଡ଼ିଆ ଝିଅ ଚ୍ୟାନେଲ ତରଫରୁ,
ମୁଁ ଓଡ଼ିଆ ପୁଅ, ଓଡ଼ିଆ ଝିଅ ଚ୍ୟାନେଲ ତରଫରୁ ଦେଖାଣ,
ଓଡ଼ିଆ ଝିଅର ଚ୍ୟାନେଲ ତରଫରୁ
ଓଡ଼ିଆ ଝିଅର ଚ୍ୟାନେଲ ତରଫରୁ
ସମସ୍ତଙ୍କୁ happy independence day.
ସମସ୍ତଙ୍କୁ Happy independence day.
ଆଉ କଣ କଲେ କଣ ନାହିଁ ପଚାର।
ସମସ୍ତେ କଣ
କଣ କଲେ ଇଣ୍ଡିପେଣ୍ଡେନ୍ସ ଡେ କହିବ?
ସେଉ ବୁନ୍ଦି ଖାଇଛନ୍ତି କି ନାଇଁ ପଚାର।
ସେ ବୁନ୍ଦି ଲଡୁ ଖାଇଛ କି?
ଆଣ୍ଟି ଆସିଲେ ସେ ଦେଖେଇଦେ, ଭିଡ଼ିଓରେ ଦେଖେଇଦେ ସେ।
କି ହସ ଦେଖ।
Thank you.
Swapna ଆଣ୍ଟିକୁ thank you.
Banana muffin ଖାଇକି ଟେଷ୍ଟ କରିବ, କହିବ ଏ ବୁନ୍ଦିରେ
ଆଜି ବି ବନାନା କଟଲେଟ୍ ମୁଁ ଖାଇଛି।
ଏ ମା, ବନାନା ଉପରେ ବନାନା ମାଡ଼ ଆଜି ତାର। କିନ୍ତୁ ବୁନ୍ଦିରେ ଟିକେ ଚିନି ଶିରା କମ ହେଇଗଲା, ଅଧିକ ବୁନ୍ଦି ହେଇଗଲା।
ଚଳିବ ମ, କଣ ଅଛି।
ତ ଆଉ ଖୁସି ଲାଗିଲା ମୋ ଓଡ଼ିଆ ପୁଅକୁ ଦେଖିକି ଏତେ ଦିନ ପରେ, ବହୁତ ବଢିଆ ଲାଗିଲା। ଆଉ ଓଡ଼ିଆ ପୁଅ, ଇ ମା ଦେଖନ୍ତୁ ଗଛ, କରି ଭତ୍ତା ଗଛ, ଏଇଟା ସବୁ କୋଉଠୁ କିଣିକି ଆଣିଲ?
ମୁଁ ଜାଣିନି।
କରିନତା ଇଏ ବା ଆମ ଅନୁ ଦେଇଥିଲେ।
ତିନିଟା?
ନାଇଁ, ଗୋଟେ ଦେଇଥିଲେ, ଆଉ ଗୋଟେ କିଏ ଗୋଟେ ଛୋଟ ଗଛ ଦେଇଥିଲା ସେଟା।
ହଁ, 2 3 ଷ୍ଟାର୍ଟ। କୋଉଠି ପକେଇବ?
ହଁ, ଯୋଉଠି
ସେଣ୍ଟରଟା 100।
ଆରେ ବା, ମୁଁ ପକେଇବି ଏବେ?
ଏମିତି ସ୍କୋର ଅଛି ତାର। ହଁ,
ମୋର ଦେଖି 100ରେ 100ରେ ଖେଳ ହବ ଏବେ। ଆରେ ମୁଁ କଣ ତମ ପଛୁଆ ହେଇଗଲି? ଓଜସ୍ ଜିତିଲାଣି, ଓଜସ୍
ଏ 100 ବୁଝ।
ପୁରା ମଝି 100। ଇଏ ସବୁବେଳେ ପକଉଛି।
ନାଇଁ, କେବେ ବି ପକାଏ।
କେବେ କେବେ ଆଜି ହେଇଗଲା।
ଆଜି ମୁଁ ଲକି।
Thank you କହିଦେ ଆଣ୍ଟିକୁ।
ଏ ଭାଇ, ଓଜସ୍ 100 ପୁରା ମଝି 100ରେ ଯାଇକି ବାଜିଲା। ଦେଖି ଦିଅନ୍ତୁ ଟିକେ ଓଜସ୍ର ଟାର୍ଗେଟ।
ବାह, 100, ଭେରି ଗୁଡ।
ତୁ ମତେ ହରେଇ ଦେଲୁ କିରେ ବାଳକ। 1 2 ଛି ଛି ଛି, ମୋର ହଉନି। ଆଉ ତମେ ଏବେ
ଆଜ୍ଞା, ଆଣ୍ଟି
ମତେ ଆଜି ଖାଲି ଇଏ ମାରୁଛି। 100ରେ ବଜେଇଲା, ଏବେ ମୋଟାକୁ ବି ତଳେ କାଢିକି ଫୋପାଡ଼ି ଦେଲା।
କଣ
ଖୁସି ଅଛି ଦେଖ, ତା ସ୍ମାଇଲ ଦେଖ, ଖୁସି ଦେଖ, ମତେ ହରେଇକିରି କି ଖୁସି ସିଏ।
ଓଡ଼ିଆ ଝିଅକୁ
ଏଇଠି ଏମିତି ପଡ଼ିଲା।
ଓଡ଼ିଆ ପୁଅ ଓଡ଼ିଆ ଝିଅକୁ ଆଜି ହରେଇ ଦେଲା। 1 2, ହଁ, ଏବେ ହରେଇକି ଦେଖେଇ ତ, ଏବେ ମୁଁ ପାଖାପାଖି ଗଲି। ଗଲା।
ପୁଷ କର, ପୁଷ କର।
ପୁସ୍ ମାନେ ଉଡ଼ିଗଲା। 1 2, ଆରେ ବାह, ଏବେ ଦେଖିଆ ପାଖାପାଖି। ମୋର 100ରେ କାହିଁକି ପଡୁନି? ଆରେ ଆରେ, ଝୁଲୁଛି କାହିଁ ତମର?
ଏଇଠି।
ମାନିବାକୁ ପଡିବ। ଦେଖନ୍ତୁ, ଓଜସ୍ ପୁରା ମଝି 100ରେ ବାଜିଛି ଆସିକି। ସିଏ ଆଜି ଓଡ଼ିଆ ଝିଅକୁ ହରେଇଦେଲା। 100 100ରେ ଖେଳ ଏବେ ବଦଲା।
ହଁ, ଏବେ ବଦଲା ନିଅ।
ବଦଲା ପାଳି ଚାଲ, 1 2 3 ଷ୍ଟାର୍ଟ। ଏ ଷ୍ଟାର୍ଟିଂ ରୁ ହିଁ ତଳେ ଯାଇକି ପଡିଲା। ଇଏ ଗଲା, ଇଏ ଗଲା, ଏଥର ମୁଁ ଜିତିଲି। 1 2, ଏ ଆଉ ଟିକେ, ଆଉ ଟିକେ। ଆରେ ଆରେ ଆରେ, ଦେଖି ହେଇଛି, 100 ହେଇଛି। ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି ଏବେ। ଆରେ ଏବେ ଜିତିଲି ମୁଁ। ହେଲେ ଆଜିର ଗେମ୍ରେ ଟାଇ ହେଇଗଲା।
ଟାଇ ହେଇଗଲା, ହଁ।
କେମିତି?
ଆଣ୍ଟିକା ବି 100 ହେଇଗଲା।
100ରେ ମୋର ଦେଖ, 100 100, ମୋର ବି 100 100 ଖେଳ। ତମର ସେତେବେଳେ 100ରେ ଖେଳିଥିଲ। ହଁ, ତ ଥରେ ମୁଁ ଜିତିଲି, ଥରେ ତମେ ଜିତିଲନି। ଆଉ ତ ଗଲା, ଗେମ୍ ସରିଲା।
ମୁଁ କହିଲି ଡ୍ର ନାହିଁ, ତମେ ରାଉଣ୍ଡ ଜିତିଲ।
ହଁ, ଏ ରାଉଣ୍ଡ ମୋ ହାତ ଟେକ, ମୁଁ ଜିତିଲି।
ଏଇ ମୋ ହାତ ଟେକି ନଥିଲ, ତମ ପାଇଁ କଣ ଟେକି?
ତମେ ଯଦି ମୋ ହାତ ଟେକିବ, ଏକାଥରେ ଦି ଜଣ ଯାକ ହାତ ଟେକି ହେଇଯିବ, ଜାଣିଛ ନା ନାଇଁ? ଯେ ମାନେ ତମେ ଜିତିଲ, ମୁଁ ବି ଜିତିଲି। ମୋର ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି।
ମୁଁ ନା, ମୁଁ ନା, ମୁଁ ନା, ମୁଁ ନା।
ଏ ନାଇଁ ନାଇଁ ନାଇଁ, ତମେ ନାଇଁ, ମୁଁ ହେଇଗଲା। ଦେଖ, ମୁଁ ଜିତିଲି, ମୁଁ ଜିତିଲି, ମୁଁ ଜିତିଲି। ବହୁତ ଖୋଜୁଛନ୍ତି ଅଞ୍ଜଳି, ଅଞ୍ଜଳି ଦିଦି ଆଉ ବହୁତ ଜଣ, ଜାଣିଛ ତ?
କି ଅଞ୍ଜଳି ଦିଦି?
ଗୋଟେ ସବସ୍କ୍ରାଇବର ଅଞ୍ଜଳି, ସେ ସବୁବେଳେ କୁହନ୍ତି ଓଡ଼ିଆ ପୁଅ କାହିଁ ଏତେ ଦିନ ହେଲାଣି ଭିଡ଼ିଓରେ ଆସୁନି କହୁଥିଲି। କୁହ ଅଞ୍ଜଳି ଦିଦି ଧନ୍ୟବାଦ।
ମୁଁ ଭାବିଲି ସବସ୍କ୍ରାଇବ ମାନେ କଣ?
ସବସ୍କ୍ରାଇବର।
ସବସ୍କ୍ରାଇବର ମାନେ ତମ ପରିକା ଏମିତି ଗୋଟେ ଗୋଟେ ଲୋକ, ମାନେ ପିଲା ଯୋଉମାନେ ଭିଡିଓ ଦେଖନ୍ତି, ସେମାନେ ତମକୁ ଖୋଜୁଛନ୍ତି, ଓଜସ୍ କାହିଁକି ଆସୁନି ଭିଡିଓରେ?
ଦେଖୁଛନ୍ତି ଯୋଉମାନେ ଭିଡିଓ। କଣ?
ଟାଇପ୍ କରି ପଢୁଛୁ।
ମୋଲା କଣ କଣ ପଚାରୁଛି?
ହଁ।
ହଁ, କହିଦିଅ ଅଞ୍ଜଳି ଦିଦି thank you, ମତେ ପଚାରୁଛ ଏମିତି କହିଦିଅ।
Thank you.
Anjali ଦିଦି।
ଅଞ୍ଜଳି ଦିଦି।
ହଁ, ଖୋଜୁଥିଲ?
ମତେ ଖୋଜୁଥିଲ କି?
ହଁ, ଖୋଜୁଥିଲି। ଚାଲ, ବାଏ କରିଦଉ।
ବାଏ।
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 ବଢିଆ ଲାଗିଲା ତମ ସହିତ ଖେଳିକି, ଆଉ ଥରେ ଆସିକି ଖେଳିବା ହେଲା ନେକ୍ସଟ ଟାଇମ୍। ହଉ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍, ଆଉ ପୁଣି ଆସିବି ନେକ୍ସଟ। ତ ଆଜି ବହୁତ ଟାୟାର୍ଡ ବି ହେଇଗଲିଣି, ଆଉ ବେଶୀ ରାତି ଯାଏଁ ବ୍ଲଗ୍ କରିବିନି, ଏଡ଼ିଟିଂ କରିବାର ଅଛି। ଆଉ ଏ ଲିପଷ୍ଟିକ୍ ସେଟ୍ଟା ବହୁତ ଜଣ ପଚାରିଥିଲେ, ଏଇଟା ପିଙ୍କ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ ଯୋଉଟା ଯୋଉଟା ମୋର ଫେଭରେଟ୍ ଲିପଷ୍ଟିକ୍ ସେଟ୍, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଭିଡ଼ିଓରେ, ଯୋଉଟାକୁ ମୁଁ ବହୁତ ପସନ୍ଦ କରେ ଆଉ ଲଗାଏ। ତ ସେଇ ସେଟ୍ର ନାଁ ଆଉ କୋଉ ବ୍ରାଣ୍ଡ ମୁଁ ସେଇଟା ସେୟାର କରିବି। ତ ଚାଲନ୍ତୁ, ଆଜି ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ।